ସମସ୍ତଙ୍କୁ ନମସ୍କାର ଦର୍ଶକ ବନ୍ଧୁ। ଆପଣ ଏହି ଭିଡ଼ିଓ ମାଧ୍ୟମରେ ଆମର MP old age home branch number 3ରେ ବହୁତ ସହଜରେ ପହଞ୍ଚି ପାରିବେ। କେମିତି ଆଜି ମୁଁ ତାଙ୍କୁ ବତାଉଛି ଭିଡ଼ିଓ ମାଧ୍ୟମରେ। ଆପଣ ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ ପାହାଳ HP petrol pump, HP petrol ପମ୍ପରୁ left turn ନେବେ। ସେହିଠାରୁ 50 ମିଟର ଆଗକୁ ଯିବେ। NH cross କରିବା ପାଇଁ ଏକ ଟନେଲ ଅଛି ଅଣ୍ଡରଗ୍ରାଉଣ୍ଡ। ଆପଣ ସେଇ ଅଣ୍ଡରଗ୍ରାଉଣ୍ଡରେ ଯାଇ ରାସ୍ତାର ଅନ୍ୟ ପାଖରେ ପହଞ୍ଚିବେ। ଏବଂ ଏହିଠାରୁ ବାମକୁ ଅର୍ଥାତ୍ ଲେଫ୍ଟ ସାଇଡ଼୍ ଯିବେ। 50 ମିଟର ସିଧା ଆଗକୁ ଗଲା ପରେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରିବେ ପାହାଳ ଜଗନ୍ନାଥ ମନ୍ଦିର ଏବଂ ସେଇ ପାହାଳ ଜଗନ୍ନାଥ ମନ୍ଦିରର ଠିକ୍ ଅପୋଜିଟ୍ରେ ପାହାଳ ଗ୍ରାମ ଭିତରକୁ ଯିବା ପାଇଁ ରାସ୍ତା। ଦେଖୁଥିବେ ଆପଣ ଲେଫ୍ଟ ସାଇଡ଼୍ରେ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରୁ ଜଷ୍ଟ ଟିକେ ଆଗକୁ ଅପୋଜିଟ୍ରେ ପାହାଳ ଗାଁ ଭିତରକୁ ରାସ୍ତା। ଆପଣ ଏଇ ଗାଁ ଭିତରେ ଏକଦମ ସିଧା ଗୋଟିଏ ରାସ୍ତା। ଏ ରାସ୍ତା ଯାଇ ଅଟଳା ରାସ୍ତାରେ ମିଶିଛି, ଯେଉଁଠାରେ ଇସ୍କନ ମନ୍ଦିରର ଗୋଶାଳା, ବହୁତ ବଡ଼ ଗୋଶାଳା ଅଛି। Right side Pahal dispensary, right ସାଇଡ଼୍ରେ ପାହାଳ ଷ୍ଟେଟ୍ ବ୍ୟାଙ୍କ। ଆମେ ସିଧା ଆଗକୁ ଯାଉ ଯିବା। ଏକଦମ ନାକଚଣା ସିଧା ଜୋହଳ ଲେଫ୍ଟ ସାଇଡ଼୍। ଆମେ ସିଧା ଯିବା। Right side Pahal post office. ଆମେ ଆଗକୁ ଯିବା। ଲେଫ୍ଟରେ ରାସ୍ତା ସିଧା, ଆମେ ସିଧା ଯିବା। ବହୁତ କଷ୍ଟରେ ଏ ଭିଡ଼ିଓ ବନେଇଛି ମୁଁ ଆଜି। ସବୁ ଦର୍ଶକ ବନ୍ଧୁଙ୍କୁ ବା ସମସ୍ତଙ୍କୁ ମୋ ଓଲ୍ଡ ଏଜ୍ ହୋମ୍ରେ ସହଜରେ ପହଞ୍ଚିବା ପାଇଁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ସହଜରେ ମୋ ଓଲ୍ଡ ଏଜ୍ ହୋମ୍ରେ ପହଞ୍ଚି ପାରିବେ। ଏକଦମ ଚକାଚକ ରାସ୍ତା। ଜୟପୁର। ଏଠି ଏକ ଛୋଟ ମନ୍ଦିର ଅଛି। ରାଇଟ୍ ସାଇଡ଼ରେ ଏଠି ଆମେ ଟିକେ ମୁଣ୍ଡିଆ ମାରି ଆଗକୁ ଯିବା। ପାହାଡ଼ ଠାରୁ ଆମ ଓଲ୍ଡ ଏଜ୍ ହୋମ୍କୁ ମିନିମମ୍ 5.6, 5.5 କିଲୋମିଟର। ଆମେ 10 ମିନିଟ୍ରେ, 10 ମିନିଟ୍ ପାଖାପାଖି ଆମକୁ ଲାଗିବ। ରାଇଟ୍ ସାଇଡ଼୍ରେ ଜୟପୁର ଯିବା ପାଇଁ ରାସ୍ତା। ଗୋଟିଏ ରାସ୍ତା। ଏଠି ଏକ ଆଉ ଏକ ମନ୍ଦିର। ଏଇଠାରୁ ଅଳ୍ପ ଟିକେ ରାସ୍ତା ଖରାପ ଅଛି। ଧୀରେ ଗାଡ଼ି ଆମେ ନେବା, ଗାଡ଼ି ଧୀରେ ଧୀରେ ଚଲେଇ ଯିବା। ଗ୍ରାମ ଭିତର। ବସ୍, ଏଠୁ ଆମେ ଆଗକୁ ଯିବା। ଲେଫ୍ଟ ସାଇଡ଼ରେ ଏକ ବଡ଼ ପୋଖରୀ ଅଛି, ପୋଖରୀ କ୍ରସ୍ କରିବୁ ସିଧା ଏବଂ ଲେଫ୍ଟ ଟର୍ନ କରିବା। ଏହାପରେ ଆମେ ଅଟଳା ରାସ୍ତାରେ ପହଞ୍ଚିବା ଅଳ୍ପ ଦୂରରେ। ଇଏ ହେଉଛି ଅଟଳା ଛକ ବା ଅଟଳା ରାସ୍ତାକୁ ଆମେ ମିଶିବୁ। ଏଇଟାରେ ଆମେ ସିଧା ନ ଯାଇ ଲେଫ୍ଟ ଯିବୁ। କିଛି ଦୂର ଆଗରେ ଏକ ଗେଟ୍ ଦେଖୁଛନ୍ତି। ଏଇ ଗେଟ୍ ହେଉଛି ଇସ୍କନ ମନ୍ଦିର ଗୋଶାଳା, ବହୁତ ବଡ଼ ଗୋଶାଳା। ଆମ ରାଇଟ୍ ସାଇଡ଼ରେ ରହିବ। ଆମେ ଆଗକୁ ଯିବୁ। ଇଏ ହେଉଛି ଇସ୍କନ ମନ୍ଦିର ଗୋଶାଳା ଗେଟ୍। ଆମେ ଆଗକୁ ଯିବୁ। ଏକ ଆପାର୍ଟମେଣ୍ଟ, ଇଏ SBI colony, ସରି, ଏହା ଏକ କଲୋନୀ। ଏକ ଛୋଟ କେନାଲ ପଡ଼ିବ। ଏ କେନାଲର ଆମେ ରାଇଟ୍ ଟର୍ନ ନେବୁ। ଲେଫ୍ଟ ସାଇଡ଼ରେ ଲକ୍ଷ୍ମୀ ଇନକ୍ଲାଭ। ଆମେ ରାଇଟ୍ ଟର୍ନ ନେବୁ। କେନାଲ କ୍ରସ୍ କରି ରାଇଟ୍ ଟର୍ନ ନେଲୁ। ଲେଫ୍ଟ ସାଇଡ଼ରେ ଲକ୍ଷ୍ମୀ ଇନକ୍ଲାଭ। ଏହି ରାସ୍ତାଟି ସିଧା ତ୍ରିନାଥ ବଜାରକୁ ଲାଗିଛି। ଆମେ ଲେଫ୍ଟ ଗଲେ ତ୍ରିନାଥ ବଜାର, ଆମେ ଲେଫ୍ଟ ସିଧା ଯିବୁ। ଏଇ କଞ୍ଚା ରାସ୍ତା ନାଲିଗୁଡ଼ି ରାସ୍ତାରେ ଯିବୁ। ଲେଫ୍ଟ ଗଲେ ତ୍ରିନାଥ ବଜାର ଯିବା।
ଏକଦମ ନାକଚଣା ସିଧା 1 କିଲୋମିଟର ଆମର ଓଲ୍ଡ ଏଜ୍ ହୋମ୍, ଅର୍ଥାତ୍ ମୋର ଡ୍ରିମ୍ ପ୍ରୋଜେକ୍ଟ। ବହୁତ କଷ୍ଟରେ ଦୁଃଖରେ ମୁଁ ଏ ଓଲ୍ଡ ଏଜ୍ ହୋମ୍କୁ ଛିଡ଼ା କରିଛି। ଆପଣମାନଙ୍କର ସହାନୁଭୂତି, ସାହାଯ୍ୟ ଏବଂ ଏହିପରି ସାହାଯ୍ୟ ଓ ସହାନୁଭୂତି ରଖିଲେ ଆମେ ଆହୁରି ମଧ୍ୟ ଉପରକୁ ମୁଁ ଏହାକୁ ନେଇପାରିବି। ଅଳ୍ପ ଦୂରରେ ଦେଖିପାରୁଛନ୍ତି ଗଛ ଏବଂ ଲେଫ୍ଟ ସାଇଡ଼ରେ ଯେଉଁ ବିଲ୍ଡିଂ, ଅଧୁରା ବିଲ୍ଡିଂ। ଇଏ ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ। ଇଏ ରାସ୍ତା ମୁଁ ନିଜେ ଅଳ୍ପ କିଛି ଟଙ୍କା ଖର୍ଚ୍ଚ କରି ବନେଇଛି। ଅଳ୍ପ ସମୟ ଆମେ ପହଞ୍ଚିବୁ ଆମର ଓଲ୍ଡ ଏଜ୍ ହୋମ୍ରେ। ଇଏ ହେଉଛି ଆମର MP old age home, branch number 3, Atala. ଆପଣମାନେ ଏହିପରି ପହଞ୍ଚି ପାରିବେ। ଭିଡ଼ିଓଟିକୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଇଏ ଆପଣଙ୍କୁ ପହଞ୍ଚିବାର ସାହାଯ୍ୟ କରିବ ଓଲ୍ଡ ଏଜ୍ ହୋମ୍ରେ। ଜୟ ଜଗନ୍ନାଥ। ପ୍ଲିଜ୍।